ଯାଜପୁର ନିକଟରେ ଯେଉଁ ରହିଛି ଖରସ୍ରୋତା ପୋଲ, ଯେଉଁଠାରେ କି ବାଇକ୍ ଧକ୍କା ହେଇଛି। ଏହି ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ସମ୍ପର୍କୀୟ ବୋଲି ସୂଚନା ଆସୁଛି। ତେବେ ଯାହା ସୂଚନା ରହିଛି, ଦ୍ୱିତୀୟ ଭାର ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କୁଆଖିଆରୁ ପାଣିକୋଇଲି ଯାଏ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଦୀର୍ଘ ଘଣ୍ଟା ଧରି ରାସ୍ତା ଜାମ୍ ହୋଇଛି, ଯାହା ସୂଚନା ଆସୁଛି। ତେବେ ଆଜି ଦିନ 3ଟା ସମୟରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ସାହାପୁର ନିକଟ ଖରସ୍ରୋତା ପୋଲ ଉପରେ ଟ୍ରକ୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହୋଇଯାଇଛି। ପରେ ସ୍ଥାନୀୟ ଲୋକେ ରାସ୍ତାରେ ବାଇକ୍କୁ ଯାହାକି ଦେଖିଥିଲେ ଏବଂ ପୋଲିସକୁ ସେମାନେ ସୂଚନା ଦେଇଥିଲେ। ପୋଲିସ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ପୋଲିସ ପହଞ୍ଚିବା ପରେ ଲୋକମାନେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିବାର ସୂଚନା ଆସୁଛି। ଏହି ଆକ୍ରମଣରେ କୁଆଖିଆ ଥାନାର ଜଣେ ହୋମଗାର୍ଡ ବି ଗୁରୁତର ଆହତ ହୋଇଥିବା ସୂଚନା ଆସୁଛି। ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି। ରାସ୍ତା ଅବରୋଧ ଫଳରେ ବହୁ ସଂଖ୍ୟାରେ ବର୍ତ୍ତମାନ ସମୟରେ ଗାଡ଼ି ଅଟକି ରହିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଯାଜପୁର ଜିଲ୍ଲା କୁଆଖିଆ ଥାନା ସାହାପୁର ନିକଟ ଖରସ୍ରୋତା ପୁଲ ଉପରେ ଟ୍ରକ୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ସମ୍ପର୍କୀୟ ବୋଲି ସୂଚନା ମିଳିଛି। ତେବେ ପୋଲିସ ଉପରେ ମଧ୍ୟ ଲୋକମାନେ ଆକ୍ରମଣ କରିଛନ୍ତି, ଯାହାଫଳରେ କି ଯିଏ କୁଆଖିଆ ଥାନାର ଜଣେ ହୋମଗାର୍ଡ ଗୁରୁତର ଆହତ ହୋଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ବିମଳ ପତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ବିମଳ, ଯାହା ସୂଚନା ଆସୁଛି ଯେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା, ଦୁଇ ଜଣ ବାଇକ୍ ଆରୋହୀ ସମ୍ପର୍କୀୟ ବୋଲି ସୂଚନା ଆସୁଛି। ତେବେ ରାସ୍ତା ଅବରୋଧ ବର୍ତ୍ତମାନ ସମୟରେ ଲୋକମାନେ କରିକି ରହିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଦୁଇ ମୃତକୀୟ ସମ୍ପର୍କୀୟ ବୋଲି ଯେଉଁ ସୂଚନା ଆସୁଛି, ସେ ବାବଦରେ କ'ଣ ତଥ୍ୟ ଆପଣଙ୍କର ହସ୍ତଗତ ହୋଇଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଦିନ 3ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପର୍କରେ ସେମାନେ ମାମୁଁ ଭଣଜା ହେବେ ବୋଲି ଜଣାପଡ଼ିଛି। ଜଣେ ମୃତକଙ୍କ ନାଁ ଜଣାପଡ଼ିଛି, ତାଙ୍କ ନାଁ ହେଉଛି ରାଜକିଶୋର ମହାନ୍ତି, ଘର ରସୁଲପୁର ବ୍ଲକ ନଗୁଆ ଗ୍ରାମରେ, ଏବଂ ଅନ୍ୟ ଜଣେ ତାଙ୍କର ଭଣଜା। ଏମାନେ ଆଜି ଏକ ବାଇକ୍ ଯୋଗେ ଦ୍ୱିତୀୟ ଭାର ନେଇ ଯାଉଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସ୍ଥାନୀୟ ଲୋକ ସେଠାରେ ପହଞ୍ଚି ବାଇକ୍ ଆଡା ପକେଇଥିଲେ ଏବଂ ଗୋଟେ ପ୍ରକାର ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତାପରେ କୁଆଖିଆ ପୋଲିସ ଫୋର୍ସ ସେଠାରେ ପହଞ୍ଚିଥିଲା ଏବଂ ଯାହା ଲୋକମାନେ ଏଇ ଦୁର୍ଘଟଣାକୁ ନେଇ ବେଶ କ୍ରୋଧିତ ହୋଇପଡ଼ିଥିଲେ ଏବଂ ପୋଲିସ ସହିତ ପ୍ରଥମେ ବଚସା ଏବଂ ପରେ ଆକ୍ରମଣ ପ୍ରତ୍ୟାକ୍ରମଣ ହୋଇଥିଲା। ପୋଲିସକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କୁଆଖିଆ ଥାନାର ଜଣେ ହୋମଗାର୍ଡ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଫଳରେ କି ପାଣିକୋଇଲି ଚଣ୍ଡିଖୋଲ ଯୋଉ ମୁଖ୍ୟ ଜାତୀୟ 16 ନମ୍ବର ଜାତୀୟ ରାଜପଥ ରହିଛି, ତାହା ବର୍ତ୍ତମାନ ପ୍ରାୟ ଦୀର୍ଘ ରାସ୍ତା ପର୍ଯ୍ୟନ୍ତ ଜାମ୍ ହେଇ ରହିଛି ଏବଂ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଗାଡି ସେଠି ମହଜୁଦ ରହିଛି। ଲୋକମାନେ ବଡ ହଇରାଣ ଅସୁବିଧା ଭିତରେ ମଧ୍ୟ ଅଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଚେଷ୍ଟା ଜାରି ରଖିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଉତ୍ତେଜନା ପ୍ରକାଶ ପାଇଛି। ତେବେ ସ୍ଥିତିକୁ କେମିତି ସୁଧରା ଯାଇପାରିବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେବେ ଯାହା ସୂଚନା ଆସୁଛି, ଯାହା ଆପଣ ମଧ୍ୟ ବିମଳ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ଆଜି ଦିନ 3ଟା ସମୟରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ସାହାପୁର ନିକଟ ଖରସ୍ରୋତା ପୋଲ ଉପରେ ଟ୍ରକ୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଉଭୟ ମୃତକ ଯିଏ ରହିଛନ୍ତି, ମାମୁଁ ଭଣଜା ବୋଲି ଜଣାପଡ଼ିଛି। ସେମାନେ ଦ୍ୱିତୀୟ ଭାର ନେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ଟି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ପରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ସେଠି ଲୋକମାନେ, ଉତ୍ତ୍ୟକ୍ତ ଲୋକେ ପୋଲିସକୁ ବି ଆକ୍ରମଣ କରିଥିଲେ, ଯେଉଁଥିରେ କି କୁଆଖିଆ ଥାନାର ଜଣେ ହୋମଗାର୍ଡ ଗୁରୁତର ଆହତ ହୋଇଛନ୍ତି। ଉତ୍ତେଜନା ଲାଗି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସମୟରେ ଗାଡ଼ି ଗୁଡ଼ିକ ଅଟକି ରହିଛି।